ସେଇ ପଞ୍ଚବଟୀକୁ ମାରୀଚର ବାସସ୍ଥାନ। କିନ୍ତୁ କାହିଁ କୁଆଡ଼େ ଗଲା ସେ? ମୁଁ ତ ତାକୁ ଯୋଉଠି ଖୋଜୁଛି କୋଉଠି ବି ପାଉନି। କୋଉ ବନ ପାହାଡ଼ର ଉହାଡ଼ରେ ଲୁଚି ରହିଛି, କାହିଁ ମୋତେ ତ ଦେଖାଯାଉନି। ମାରୀଚ, ଏ ମାରୀଚ, ଯୋଉଠି ତୁ ଥାଉନା କାହିଁକି, ଶୀଘ୍ର ମୋ ସମ୍ମୁଖରେ ଉପସ୍ଥିତ।
ଇଏ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ, ମାରନି ମତେ, ଦୟାକରି ଛାଡ଼ିଦିଅ ମତେ।
କିଏ? ମାରୀଚ? ଏ ମାରୀଚ, ଆରେ ମୁଁ ତତେ ଖୋଜୁଛି, ତୋର ମାମୁଁ ଲଙ୍କାର ରାଜା ରାବଣ।
ନା ନା, ମିଥ୍ୟା କଥା।
ଆରେ ମାରୀଚ, ମିଥ୍ୟା ବୋଲି କିଛି ନାହିଁ ଏଠି। ଆରେ ମୁଁ ପରା ତୋର ମାମୁଁ ଲଙ୍କପତି ରାବଣ। ଆରେ ଭଲ କରି ଦେଖ, ଥରେ ବାହାରକୁ ଆସିକି ଯା। ଠିକ ମୁଁ ହଉଛି ତୋ ମାମୁଁ ଲଙ୍କପତି ରାବଣ।
ମାମୁଁ, ଅପାର ଭଣଜାର ପ୍ରଣାମ ସ୍ୱୀକାର କରନ୍ତୁ।
ଏଇ ଏଇ, ପଛକୁ କର।
ଆଶୀର୍ବାଦ କରୁଛି।
କି ଉଦ୍ଦେଶ୍ୟ ଆଗମନ ତୋର, ପ୍ରକାଶ କରନ୍ତୁ ଏ ଅଧୀନ ପାଖରେ।
ଆହୁରି ପଛକୁ, ଆହୁରି ପଛକୁ, ଆହୁରି ପଛକୁ। କିଏ ସେ ଶୋଇଛି? ମିକୁ ଭାଇ। ତାକୁ ଗୋଡ଼ ପଛକୁ ନବ। ମିକୁ, ଗୋଡ଼ଟା ଟିକେ ପଛକୁ ନବୁ, ସେ ବସିବ। ପଛକୁ ପଛକୁ ମୁଣ୍ଡ କର,
ମାରୀଚ,
ମାମୁଁ,
ମୁଣ୍ଡ ପଛକୁ କର।
ମୁଁ ଗୋଟାଏ ଗୁରୁତର କାର୍ଯ୍ୟ ନେଇ ତୋ ପାଖକୁ ଆସିଛି, ମତେ ସାହାଯ୍ୟ କରିପାରିବୁ ତ?
ମାମୁଁ, ପ୍ରକାଶ କରନ୍ତୁ ଶୀଘ୍ର ତାହା, ନିର୍ବିଘ୍ନରେ ତାହା କରିବି ପାଳନ।
ଶୁଣ ତେବେ। ଆରେ ତୁ ଏମିତି ଥରୁଛୁ କାହିଁକି? ବ୍ୟସ୍ତ ହଉଛୁ କାହିଁକି? ଯେପରି ଜଣା ପଡୁଛି ତୁ କାହାର ଭୟରେ ଅତ୍ୟନ୍ତ ଭୟଭୀତ।
ହଁ ମାମୁଁ, ମୋର କେବଳ ଭୟ ସେଇ ଶ୍ରୀରାମଙ୍କୁ। ତାଙ୍କ ଭୟରେ ଲୁଚିଛି ଏ ଗହନ କାନନ ମଧ୍ୟରେ।
ତୋର ଭୟ ଶ୍ରୀରାମ? ଆରେ କାହିଁକି, କଣ କରୁଛି ସେ ତୋର? ତୁ କାହିଁକି ଏତେ ଭୟ କରୁଛୁ?
ମାମୁଁ, ନ ପକାଅ ଆଉ ସେ କଥା ମନ। ହୃଦୟ ଦୃଶ୍ୟ ପଟକୁ ଆସିଲେ ସେ କଥା ହୃଦୟ ମୋର ହୁଅଇ ବିଦୀର୍ଣ୍ଣ। ସେଇ ରାମଚନ୍ଦ୍ର ବଧ୍ୟ କରି ମାତା ଭ୍ରାତାଙ୍କୁ ମୋର ଦୟା କରି ମୋରି ଉପରେ ଉଡ଼ାଇଲା ପବନାସ୍ତ୍ରେ ଏହି
ତୁ ଇଆଡ଼େ ଯା, ଇଆଡ଼େ ଯା।
କଣ କହୁଛୁ ମାରୀଚ?
ଦିନ ମୁଁ ପଡ଼ିଅଛି ଏଠି, ଯାହାକୁ ଦେଖୁଛି ଶ୍ରୀରାମ ପରି ଦିଶୁଅଛି ମତେ।
ଏ ମାରୀଚ, ତୋର ଆଉ ଭୟ କରିବାର କିଛି ନାହିଁ।
ମାମୁଁ,
ଆରେ ତୋର ମାମୁଁ ଦଶାନନ ତୋ ପାଖରେ ଥାଉ ଥାଉ ତୁ କାହିଁକି ଭୟ କରୁଛୁ? ଏବେ ତୋ ମାତା ହତ୍ୟା ଆଉ ଭ୍ରାତୃ ହତ୍ୟାର ପ୍ରତିଶୋଧ ବେଳ ତୋର ନେବା ପାଇଁ ସମୟ ଆସିଯାଇଛି। ଆଉ ମୁଁ ଯାହା କରିବି, ଯଦି ସେଇଆ କରିବୁ, ତୁ ତୋ ମା ଆଉ ଭାଇ ହତ୍ୟାର ପ୍ରତିଶୋଧ ସୁବିଧାରେ ନେଇପାରିବୁ।
ମାମୁଁ, କିପରି ନେବି ମୁଁ ପ୍ରତିଶୋଧ ମାମୁଁ? ମନେ ପଡୁ ଯେତେବେଳେ ଶ୍ରୀରାମର କଥା ପ୍ରକମ୍ପିତ ହୁଏ ମୋର ତନୁ।
ଆରେ ପଛକୁ ବ, ଏ ପୁଅ, ପଛକୁ
ଏ ନା,
ମନେ ଏପରି ହୁଏ ଯେପରି ମତେ କିଏ ଫିଙ୍ଗି ଦଉଛି ଅଥାତ ସମୁଦ୍ର ଗର୍ଭକୁ।
ଟିକେ ବ। ସେଇଠିକି ପଳା, ସେଇଠିକି ପଳା।
ଆଉ ଭୟ କରିବାର କିଛି ବି ନାହିଁ ତୋର।
ମାମୁଁ,
ଶୁଣ ମାରୀଚରେ, ତୋତେ ବୁଝାଇ କହୁଛି ଯାହା, ମାତା ଭ୍ରାତା ହତ୍ୟା ପ୍ରତିଶୋଧ ନିଅ, ହୋଇଥିବି ତୋତେ ସାହା। ଶୁଣ ମାରୀଚ, ପିତାଙ୍କର ସତ୍ୟ ପାଳିଣ ବନକୁ ତାର ଆଗମନ, ପିତାଙ୍କର ସତ୍ୟ ପାଳିଣ ବନକୁ ତାର ଆଗମନ, ଭାଇ ଭାର୍ଯ୍ୟା ନେଇ ସେ।
ହରିବେ ବିଚାର ନାରୀସ, ଏକାଳେ ହୋଇ ଯଦି ବିଷ ହରିବେ ବିଚାର ନାରୀସ।
ମାରୁନି।
ନ ଦେଖିଣ ରାମ ଛାଡ଼ିବ ପରାଣ, ନ ଦେଖିଣ ରାମ ଛାଡ଼ିବ ପରାଣ, ଝୁରି ଝୁରି ତାର ଛାୟା ଶୁଣ। ଉଡ଼ିବ କଳପନା ତୋର, ଆତ୍ମା ଶାନ୍ତ ହେବ ତୋହର। ଉଡ଼ିବ କଳପନା ତୋର, ଆତ୍ମା ଶାନ୍ତ ହେବ ତୋହର। ମାରୀଚ, ମୁଁ ତୋତେ ଯାହା କହୁଛି ତୁ ଗୁରୁତ୍ୱର ସହିତ ଚିନ୍ତା କରି ବୁଝିବୁ।
ମାମୁଁ।
ସୀତାଙ୍କର ସତ୍ୟ ପ୍ରାଣ ପୂର୍ବକ ସେଇ ରାମଚନ୍ଦ୍ରକୁ ଯାହା କଥା କହୁଛି, ସେ ରାଜା ଆଉ ସାଇକୁ
ସେ ଧରା ପଡ଼ିଯିବ ଭଳିଆ। ରଘୁନାଥ ମ୍ୟାଡ଼ାମ କିଏ କହୁଛି ରେ? ଗୋଡ଼ ଉପରେ ଗୋଡ଼ ପକେଇ ଶ୍ରୀଦେବୀ ମତେ ଗୋଟେ ଉପରେ ପିଲା ନ ଗୋଡ଼ ଉପରେ ଗୋଡ଼ ପକେଇ ବେଳା ଖରାପ।
ଏଇ ପଞ୍ଚବଟୀ ବନରେ ଅବସ୍ଥାନ।
ମୁଁ ରେକର୍ଡିଂ କରିଛି, ଜୁମ୍ କରି ଦେଖିବି ସେପଟେ ହେଲା।
ତୁ
ସେ ବେଳା ଖରାପ, ମୁଁ ଏପଟେ ବସି ରେକର୍ଡିଂ କରୁଛି। ଯିଏ ଦଉ,
ମାୟାରେ ଗୋଟାଏ ସାବିତ ମୁକ୍ତର ରୂପ
ସେ ଯିଏ ବି ଦଉ,
ନା ନା ମାମୁଁ।
ବେଳା ଖରାପ। ଘର ଲୋକ କିଏ ହେଇଥିଲେ
ସେଇ ସ୍ୱର୍ଣ୍ଣ ମୁକ୍ତର ନେଇ ତୁ ଯାଇ ଯୋଉଠାରେ ସେମାନେ ଅବସ୍ଥାନ
ଘର ଲୋକ କିଏ ହେଇଥିଲେ ହେଲା। ସାଇଡରେ ବସି
ଆଉ ତୋତେ ଯେତେବେଳେ ଶ୍ରୀରାମଚନ୍ଦ୍ର ପତ୍ନୀ ସୀତା ଦେଖିବେ ସୁବର୍ଣ୍ଣ ମୃଗକୁ ଧରିବା ପାଇଁ,
ଭାଇ, ଟିକେ ଧରିବୁ। ଟିକେ ନା ଧର, ମୁଁ ଧରିନି, ନ କହିଲେ ମୁଁ ଧରିବି।
କହିବ, ହେ ନାଥ, ହେ ସ୍ୱାମୀ, ଏଇ ସ୍ୱର୍ଣ୍ଣ ମୃଗଟି ତିଆରି ଦିଅ, ଦିଅ। ଆଉ ରାମଚନ୍ଦ୍ର ତାର ପ୍ରାଣପ୍ରିୟ ପତ୍ନୀର କଥାକୁ ଅଙ୍ଗୀକାର କରିଲେ।
ହାତ ଉଠା, ହାତ ଉଠା, ହାତ ଉଠା।
ସେ କଣ କରିବ ଜାଣିଛ? ଧନୁଶର ଧରି ମୃଗ ପଛରେ ଦୌଡ଼ିବ। ଯେତେବେଳେ ଆଉ ମୃଗ ରୂପ ପଛରେ ରାମଚନ୍ଦ୍ର ଦୌଡ଼ିବେ, ତୁ ଚାଲିଯିବୁ, ତୁ ଚାଲିଯିବୁ। ମାରୀଚ, ଦୂରରେ ଛାଇ ଚିତ୍କାର କରିବ, ତ୍ରାହି ଲକ୍ଷ୍ମଣ ରକ୍ଷା କର, ତ୍ରାହି ଲକ୍ଷ୍ମଣ ରକ୍ଷା କର, ତ୍ରାହି ଲକ୍ଷ୍ମଣ। ଯେତେବେଳେ ଏଇ ତ୍ରାହି ଲକ୍ଷ୍ମଣର ଡାକ ପଡ଼ିବ ସୀତାଙ୍କ କାନରେ, ବିଚାରୀ ଆଉ ସମ୍ଭାଳି ପାରିବନି ରେ। ସେ କହିବ, ଏ ଲକ୍ଷ୍ମଣ, ତୁ ଯା, ବନସ୍ତ ମଧ୍ୟରେ ତୁମର ଭାଇକୁ ବିପଦ ପଡ଼ିଛି। ସୀତାଙ୍କର ବାକ୍ୟକୁ କେବେ ଅଣଦେଖା କରିପାରିବ ନାହିଁ ସ୍ୱାମୀ।
ଭାଇ, ଆଗରେ ବସ। ଆଗରେ ବସ, ରେକର୍ଡିଂଟା କରୁଛି। ଆଗରେ ବସ।
ସିଏ ଯେତେବେଳେ ଲକ୍ଷ୍ମଣ ଚାଲିଯିବ ନା, ମୁଁ କଣ କରିବି ଜାଣିଛୁ? ମୁଁ ମାୟାରେ ଗୋଟାଏ ତପସ୍ୱୀର ବେଶ ଧାରଣ କରିବି। ଆଉ ତପସ୍ୱ ବେଶରେ ଯାଇ ସେଇ କୁଟୀର ପାଖରେ ଭିକ୍ଷା ମାଗିବି। ଏ ମତେ ଭିକ୍ଷା ଦିଅ।
ଯେତେବେଳେ ରାମ ଲକ୍ଷ୍ମଣ ଫେରି ଆସିବେ କୁଟୀରକୁ ତତେ ବଧ କରି ସାରି, ଦେଖିବେ ତାଙ୍କ ପ୍ରାଣ ପ୍ରିୟ ପତ୍ନୀ ସେ କୁଟୀର ଭିତରେ ନାହିଁ।
ନା ମାମୁଁ,
ଖୋଜିବେ, ତାଙ୍କୁ ଖୋଜିବେ, କୋଉଠେଇ ବି ପାଇବେନି। କାହିଁକି ନା ମୁଁ ତାଙ୍କୁ ନେଇଯିବି ଲଙ୍କାପୁରକୁ।
ନା ନା ମାମୁଁ, ନା।
ଅରେ ବିଚାରା ଦୁଇ ଭାଇ ସୀତାଙ୍କୁ ନ ପାଇ ଇତସ୍ତତ ଭାବରେ ଖୋଜି ଖୋଜି କାନ୍ଦି କାନ୍ଦି ଜୀବନ ଛାଡ଼ିବେ।
ମାମୁଁ, ଏ କଣ କହୁଛନ୍ତି ମାମୁଁ? କାହିଁକି ମତେ ପଠଉଛନ୍ତି? ପୂରଣ ନ କରିପାରିବି ତାହା।
ମାରୀଚ,
କଥା ଶୁଣନ୍ତୁ ମାମୁଁ। ମାମୁଁ, ଭଣଜାର କଥା ଶୁଣ ହେ, ଯାହା ଘଟି ଅଛି ମୋ ଜୀବନେ। କରି ବିଶ୍ୱାମିତ୍ର ଜାଗର ହେ, ମାରିଲା ମୋହର ମାତ ବାପ ହେ। ବହି ଦୟା ମୋହର ଉପର ହେ, ଉଡ଼ାଇଲା ପବନ ସରର ହେ।
ମାରୀଚ,
ମୋ ତେଜି ମୁଁ ଗଲି ଯେବେ ଉଠି ହେ, ଦେଖିଲି ମୁଁ ପଡ଼ିଅଛି ଏଠି ହେ। ବୁଲୁଥିଲି ମୁଁ ବନ ସେ ଦିନେ, ଦେଖିଲି ମୁଁ ଶ୍ରୀରାମ ନୟନ ହେ। ତେଣୁ ଶୁଣି ରାମ ଶଙ୍କା କଲେ, ନ କୁହ କଥା ଆଉ ରାବଣ ହେ। ମାମୁଁ, ଧରୁଛି ଚରଣ, କରୁଛି ମିନତି,
ଚୁପ୍ କର ମୂର୍ଖ।
ନ ପଠାଅ ମତେ ଶ୍ରୀରାମର ପାଶେ। ଆଉ କିଛି କାର୍ଯ୍ୟ ତୁମତେ ନିର୍ବିଘ୍ନରେ କରିବି ପାଳନ।
ବଇଥା।
ମାରୀଚ,
ଶ୍ରୀରାମର ପାଶେ ପଠାଅ ନାହିଁ ମତେ ମାମୁଁ।
ଏ ଦଉଛୁ ନୀତି ଶିକ୍ଷା ମତେ? ଏ ଦୋଷ ନ ଲାଗେ ଅନୁବାକ୍ୟ। କି କରିବେ ଛାଡ଼ ବନବାସୀ ରାମ ଲକ୍ଷ୍ମଣ? ମୁଁ ଯଦି ଆତ୍ମୀୟ ପ୍ରାଣ ରକ୍ଷା ପୁରୁଷକୁ ନେଇ ନ ମାରେ, ତେବେ ଦୁନିଆ ମତେ କହୁଛି କଣ କରିବ ଏ ସମାଜ ମତେ?